ହେଲମେଟ୍ ବି ବନେଇଛି। କେରଇ ଗୀତ ବାଜୁଛି ଆଉ ମୁଁ ଏଣ୍ଟ୍ରି ନେଉଛି। ହେଲମେଟ୍ ପିନ୍ଧିକି ଆସିଛି ବୋଲି ମୋତେ ଛତା ଆଣିକି ଦେଇଛନ୍ତି।
Greater.
Three.
ତ ହେ ଗାଇଜ୍, ମୁଁ ସ୍ୱାଗତ କରୁଛି ବ୍ଲଗ୍ସକୁ। ତ ଆଜି ହେଲା 9 ତାରିଖ ଆଉ ମୁଁ ବାହାରି ଯାଇଛି ନା କିଟ୍ କ୍ରିକେଟ୍ ଗ୍ରାଉଣ୍ଡ, କାହିଁକିନା ସେଠି ହେଉଛି IPL fan park. ଆଉ ମୁଁ ପୁରା ରେଡ଼ି ହେଇଯାଇଛି KKR Gujarat match ପାଇଁ। ଆଉ ମୁଁ ହେଲମେଟ୍ ବି ବନେଇଛି, KKRର ପୁରୁଣା ଲୋଗୋ ଥିଲା ଏଇଟା, ତ ବନେଇଛି। ସେଠି ଯାଇକି ଦେଖିବା, ମଜା କରିବା, ମସ୍ତି କରିବା, କେମିତି କ'ଣ ହେଉଛି ଫ୍ୟାନ୍ ପାର୍କ। ମୁଁ ଆଗରୁ କେବେ ଯାଇନି, ମୋର ବି ଫାଷ୍ଟ ଏକ୍ସପିରିଏନ୍ସ। ଦେଖାଯାଉ କେମିତି ଲାଗୁଛି। ଏଇନା ଏ ହେଲମେଟ୍କୁ ଭିତରେ ଥୋଇବା ଆଉ ଓରିଜିନାଲ୍ ହେଲମେଟ୍ ବାହାର କରିବା, ପିନ୍ଧିବା। ଏଠି ପୁରା ଇ ବ୍ଲଗ୍ସର ବ୍ରାଣ୍ଡିଂ ହେଇଯାଇଛି। ତ ମୁଁ ଆସି ପହଞ୍ଚିଗଲିଣି ଷ୍ଟାଡ଼ିୟମରେ ଆଉ ପଛରେ ଏଇଠି ହେଉଛି ଏଇନା KKR ହିଁ ଗୀତ ବାଜୁଛି ଆଉ ମୁଁ ଏଣ୍ଟ୍ରି ନେଉଛି। ତ ମଜା ଲାଗୁଛି। ତ ଯାଇ ପହଞ୍ଚିବା। ମୁଁ ବହୁତ ବହୁତ ଜଲ୍ଦି ପଳେଇ ଆସିଛି। ଆକ୍ଚୁଆଲି ଆରମ୍ଭ ହେବା କଥା 3:30ରେ, ବଲ୍ ପଡ଼ିବ 2:30 ପାଖରୁ ଗପା ଗପି ଆରମ୍ଭ କରିଦେଇଥିବେ ସେମାନେ। ତ ଏଇନା ମୁଁ ଆସିକି ବସି ଯାଇଛି ସେଇଠି ଗ୍ରାଉଣ୍ଡଟା, କିନ୍ତୁ ଏଇନା ଏଣ୍ଟ୍ରି ନାହିଁ, 3ଟା ବେଳେ ଏଣ୍ଟ୍ରି ହେବ। ତ ୱେଟ୍ କରିବା। ହେଲମେଟ୍ଟା କାଢ଼ିକି ଥୋଇଦେବା। ଦୁଇ ତିନି ଜଣ ଦେଖିକି ପଚାରିଲେଣି, କ'ଣ ଭାଇ KKR fan କି? ତ ଏଇଠି ମୁଁ ବସିକି ଦେଖୁଥିଲି ମ୍ୟାଚ୍ଟା। ଟସ୍ ପଡ଼ିଗଲାଣି ଆଉ ଗୁଜୁରାଟ ଜିତିଛି ଆଉ ସିଏ ବ୍ୟାଟିଂ କରିବ। ଗୁଜୁରାଟ ବ୍ୟାଟିଂ କରିବ ଫାଷ୍ଟ ଆଉ KKR bowling କରିବ। ତ 3ଟା ବି ହେଇଗଲାଣି, କାହିଁ ଏପର୍ଯ୍ୟନ୍ତ ଖୋଲିନି ଗେଟ୍। ଗେଟ୍ ଖୋଲିଲେ ଭିତରକୁ ଯିବା। ତ ଭିତରକୁ ଯାଇକି ଏକ୍ସପିରିଏନ୍ସ ଦେଖିବା ଭିତରର। ଆଉ ତ ଏଇନା ମୁଁ ଆକ୍ଚୁଆଲି ଭୁଲ ସାଇଡ଼୍ରେ ଠିଆ ହେଇଥିଲି, ତ ଏପଟୁ ଏଣ୍ଟ୍ରି। ତ ଯିବା, ଚାଲି ଚାଲି ଯିବା କାହିଁକି ଏପଟେ ଏଣ୍ଟ୍ରି। ତ ଯିବା, ତା ଭିତରେ ପଶିବା, ଏଣ୍ଟ୍ରି କରିବା ତାପରେ। ଆଉ ତ ଆସିକି ଏଇନା ପହଞ୍ଚିଗଲିଣି। ଆଉ ଏଇଠି ଯିଏ ମୋତେ ଦେଖୁଛି ଖାଲି ଅନଉଛି, ଏଇଟା କ'ଣ ପିନ୍ଧିକି ଆସିଛି KKR fan. ଏଇଟା ହେଲା ଆଗ ପଟ, ମୁଁ ଆ ପଛପଟେ ହିଁ ଠିଆ ହେଇଥିଲି ସେତିକିବେଳୁ କି ଗେଟ୍ କାହିଁ ଖୋଲୁନାହାନ୍ତି। ତ ଯିବା, ଏଣ୍ଟ୍ରି କରିବା।
ଗୁଜୁରାଟ ପାଣ୍ଡିଆ ମିଲର ପା କାହିଁରେ କ'ଣ?
ଶାହରୁଖ ଖାନ ଫ୍ୟାନ୍, କିନ୍ତୁ KKR fan ନା, କିନ୍ତୁ ମତେ ଜଣେ ପଚାରିଲା, ମୁଁ ଲାଷ୍ଟ
ଲଗା ହେଇଛି କେକେ ମାନେ ଲୋଗୋ ସବୁ ଟିମ୍ର। ଏଣ୍ଟ୍ରି ଏଇଠି ହେଲା ବଡ଼ ସ୍କ୍ରିନ୍, ଏଇଠି ବସି ଆରାମସେ ଆଜି ମ୍ୟାଚ୍ ଦେଖା ହବ। ଆଉ ଏଇନା ଗୋଟେ ବହୁତ ବଢ଼ିଆ ସିନ୍ ହେଲା। ମୋତେ ଗୋଟେ ଫଟୋଗ୍ରାଫର ଆଉ ମାନେ ନ୍ୟୁଜ୍ରୁ ବୋଧେ ଅଛନ୍ତି ସେମାନେ, ଆସିକି କହିଲେ କି ଟିକେ ଭାଇ ବସ ଡଗ୍ ଆଉଟ୍ରେ। ସେଠି ଡଗ୍ ଆଉଟ୍ ହେଇଛି, ତ ଫଟୋ ଉଠେଇବା। ତ ଫଟୋ ଉଠେଇଲି, ଭିଡ଼ିଓ ଦେଲି। ତ ଏଇନା ଜଷ୍ଟ ଆରମ୍ଭ ହବ, ତ ଦେଖିବା ଆରାମସେ ବସିକି ଏଇଠି ଆଉ।
What a game that was, and we expect This afternoon.
start ହେଇଗଲା ପ୍ରାୟ।
Let's start. There you go, Gujarat batting first. No Hardik Pandya. Unwell, and that's
Mum does the fitness coaching, the strength and conditioning, and Dad a former athlete as well. So they've all had a big role to play in this young man. Sounds like an absolute punish at home to Matt Evers. Eh?
ଆଉ ଗୋଟେ ହବ, ଆଉ ଗୋଟେ ହବ। ତ ଏଇନା ତିନିଟା ୱିକେଟ୍ ପଡ଼ିଲାଣି। ମୁଁ ଆସିଛି ଟିକେ କୋଲ୍ଡ ଡ୍ରିଙ୍କସ୍ ନେବାକୁ ଆଉ ମୁଁ ଏମିତି ହେଲମେଟ୍ ପିନ୍ଧିକି ଆସିଛି ବୋଲି ମୋତେ ଛତା ଆଣିକି ଦେଇଛନ୍ତି।
Greater.
Kane Williamson out, but he's come in then and just really made the spot.
Okay, तो इनमें से जो जो जिनका जिनका दोस्त है, वो चीयर अप कर लो। जैसे इन्होंने बोला सिद्धार्थ, तो अगर आप जिनका जिनका जो जो दोस्त है, you guys can start hooting, okay? Everyone, I should hear that hooting, okay? Rohan, okay, Siddharth, okay. 3, 2, 1, and the push-up starts now. Whoever is doing it for the longest of time. We are not counting the push-ups. We are going to see whoever is going to do it for the longest of time. One down. Let's see. Two down. Two down. Yes. Come on. Keep doing it. Keep doing it. We still have four participants in the round. We posture maintain करके रखने से नहीं
ତ ଏଇନା ବାସ୍ ଫାର୍ଷ୍ଟ ଇନିଂସ ସରିଗଲା।
Divyanka Tripathi.
204 କଲେ। ତ ଦେଖିବା, କେକେଆରକୁ ଜିତିବା ପାଇଁ 205 କରିବାକୁ ପଡ଼ିବ।
Shreya. Sohini.
ତ ଆମେ ଟିକେ ସମୟ ୱେଟ୍ କରିବା।
ଗାୟତ୍ରୀ।
ଟିକେ କ'ଣ ଖାଇବା ପିଇବା କରିବା।
Okay, good.
ତାପରେ ଅପେକ୍ଷା କରିବା Batting ପାଇଁ KKR।
मुझे लगा गलत Okay. So guys, you guys, you go.
And it's got a mean short ball. I guess Rana was expecting that.
मैं इन्हीं पीछे वालों की बात कर रही थी। Guys, what's up with you? कौन जीतेगा?
KKR.
Mumbai नहीं खेल रही भाई, जब खेलेगी तब, अभी नहीं खेल रही भाई।
What a finish this has been.
जीत पड़े। Guys, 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 I know we all are super happy that Kolkata won, but can I have the anthem from you guys? Guys, guys, you guys have to sing করবো লড়বো জিতবো রে एक बार साथ में, okay? साथ में, साथ में, साथ में, okay? So you guys know the anthem, right? Thank you very much for that. Okay. 3, 2, 1.
করবো লড়বো জিতবো রে, করবো লড়বো রে, জিতবো রে, ଜିତବୋ ରେ।
Okay, इस बार आईपीएल कौन जीतेगा? इस बार आईपीएल कौन जीतेगा? कौन जीतेगा?
KKR!
Now tell me, who is it? Gujarat Titans! Gujarat Titans, where are you?
चले गए, चले गए, चले गए।
कोई बात नहीं, एक ही मैच हारे वो लोग, क्या पता अगली वही जीते।
ତ ଭାଇ, ଏଇଟା ଫାଇନାଲି କେକେଆର୍ ଜିତିଗଲା। ମାନେ ଲାଷ୍ଟ ଓଭର 29 ଦରକାର ଥିଲା, ରିଙ୍କୁ ସିଂ ପାଞ୍ଚଟା ଛକା ମାରିକି ଜିତେଇଲା। ମାନେ ଆଶା ହିଁ ଛାଡ଼ି ଦେଇଥିଲେ ସମସ୍ତେ କି ଜିତି ପାରିବ କେକେଆର୍, କାହିଁକିନା ରିଙ୍କୁ ସିଂ ବି ବହୁତ ସମୟ ହେଲାଣି ଖେଳୁଥିଲା, ବେଶୀ ରନ୍ ମାରିନଥିଲା। ତ ଲାଷ୍ଟ ପାଞ୍ଚଟା ବଲ୍ ପାଞ୍ଚଟା ଛକା ମାରିକି ଜିତେଇଲା। ଆଉ ଏଇନା ମୁଁ ଟିକେ ବାହାରକୁ ଆସିଛି, ଗାଡ଼ି ପାଖକୁ ଟିକେ ଚଷମା ଫସମା ଥୋଇଦେବି ଭିତରେ, ତାପରେ ଟିକେ ଯିବା, ବୁଲାବୁଲି କରିଦେବା ଭିତର, ତାପରେ ପୁଣି ପଳେଇବା ଘରକୁ, ଆଉ ଅଧିକା ଲେଟ୍ କରିବାନି ଆଜି। ତ ବହୁତ ମାନେ ଲୋକ, ଯେତେବେଳେ ରିଙ୍କୁ ସିଂ ଲାଷ୍ଟ ଛକା ମାରିଲା, ଲୋକ ପାଗଳ ହେଇଗଲେ। ମାନେ ଗୋଟେ ବଲ୍ ପୂର୍ବରୁ ହିଁ ନାଚିବା ଆରମ୍ଭ କରିଦେଇଥିଲେ। ଆଉ 4 ରନ୍ ଥିଲା ଗୋଟେ ବଲ୍ରେ, ଲୋକ ନାଚିବା ଆରମ୍ଭ କରିଦେଇଥିଲେ। ତ ଲାଷ୍ଟ ବଲ୍ରେ ଛକା ମାରିକି ପୁଣି ଜିତେଇଦେଲା ରିଙ୍କୁ ସିଂ। ତ ବଢ଼ିଆ ମ୍ୟାଚ୍ ରହିଲା। ଦେଖିବା, ମୁଁ ଗାଡ଼ି ପାଖକୁ ଯାଏ, ଗାଡ଼ିରେ ଚଷମା ଫସମା ଥୋଇକି ଟିକେ ବାହାରେ ଏପଟ ସେପଟ ହେଇକି ଆସେ। ସେକେଣ୍ଡ ମ୍ୟାଚ୍ ଆରମ୍ଭ ହେଇଗଲାଣି। ପଞ୍ଜାବ ବ୍ୟାଟିଂ କରୁଛି ଫାଷ୍ଟ। ତ ଟିକେ ଏଇନା ଏପଟ ସେପଟ ବାହାରେ ବୁଲିକି ପୁଣି ଯିବା ଭିତରକୁ, ପାଣି ଫାଣି ପିଇବା, ତାପରେ ପୁଣି ଟିକେ ସମୟ ମ୍ୟାଚ୍ ଦେଖିବା, ତାପରେ ପଳେଇବା। ଅଧାରୁ ପଳେଇବି ପ୍ରାୟ।
But Jansen is getting swing.
Landscape में ले लो।
And he hits the pads again. Hits the
Well, this is the perfect delivery to a right-hander. Starting to come in from around the off, swinging.
ତ ଏଇନା ମୁଁ ବାହାରିକି ପଳାଉଛି। ଆମର ଭାଇ ଜଣେ ଦେଖା ହେଇଥିଲେ ଏଇଠି ମ୍ୟାଚ୍ ଦେଖୁ ଦେଖୁ। ତ ଆଜି ମ୍ୟାଚ୍ଟା ବହୁତ ଭଲ ଲାଗିଲା। ଆଉ ମାନେ ତା ପୂର୍ବ ଓଭରରେ ହିଁ, ତା ପୂର୍ବ କି ତା ପୂର୍ବ ଓଭରରେ ରସିଦ ଖାନ ନେଇଥିଲା କେତେ ୱିକେଟ୍, ତିନିଟା ୱିକେଟ୍ ଲଗାତାର ନେଲା, ହାଟ୍ରିକ୍। ତାପରେ ରିଙ୍କୁ ସିଂ ପାଞ୍ଚଟା ଛକା ମାରିବା ମାନେ ଅସମ୍ଭବ ପାଖାପାଖି ଥିଲା, କିନ୍ତୁ ମାରି ଜିତେଇଦେଲା। ଯାହା ହଉ, ବହୁତ ବହୁତ ଭଲ ଲାଗିଲା ମ୍ୟାଚ୍ ଦେଖିକି। ଏବେ ପଳାଉଛୁ ଆମେ ଘରକୁ। ତ ମୁଁ ବେଶୀ ସମୟ ଆଉ ରହିଲିନି, ମୁଁ ପଳେଇଲି, କାହିଁକିନା ମୁଁ ବେସିକାଲି ଆକ୍ଚୁଆଲି କେକେଆର୍ ଆଉ ଗୁଜୁରାଟ ମ୍ୟାଚ୍ ପାଇଁ ଯାଇଥିଲି।
ଆଉ ବହୁତ ହି ବଢ଼ିଆ ରହିଲା ମ୍ୟାଚ୍ ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ସମସ୍ତେ ପୁରା ହୋପ୍ ଛାଡ଼ି ଦେଇଥିଲେ କି କେକେଆର୍ ଜିତିବନି, କିନ୍ତୁ ଲାଷ୍ଟକୁ ରିଙ୍କୁ ସିଂ ମାରିକି ଜିତେଇଦେଲା। ଆଉ ସମସ୍ତେ ମୋ ହେଲମେଟ୍ର ପୁରା ତାରିଫ କରୁଥିଲେ। ସମସ୍ତେ ଆସିକି କହିଲେ, "ଭାଇ, ଭଲ ହେଲମେଟ୍ ହେଇଛି।" ମୋ ସହିତ ବହୁତ ଜଣ ଫଟୋ ବି ଉଠେଇଲେ। ନ୍ୟୁଜ୍ ଲୋକ ବି ଥିଲେ, ତ ସେମାନେ ବି ଫଟୋ ଭିଡ଼ିଓ ଉଠେଇ ନେଲେ। ଗୋଟେ ଲୋକ ତ କହିଲା କି, "ଭାଇ, ବଢ଼ିଆ ହେଇଛି ହେଲମେଟ୍, ତମରି ଯୋଗୁଁ କେକେଆର୍ ଜିତିଗଲା।" ମୁଁ କହିଲି, "ହଁ, ମୋରି ଯୋଗୁଁ ଜିତିଗଲା। ରିଙ୍କୁ ସିଂ କ'ଣ କଲା ଲାଷ୍ଟକୁ? ମୋରି ଯୋଗୁଁ ତ ଜିତିଲା କେକେଆର୍।" ତ ବହୁତ ବଢ଼ିଆ ଲାଗିଲା, ମାନେ ଏତେ ଭଲ ଲାଗିଲା ସମସ୍ତଙ୍କୁ ହେଲମେଟ୍ଟା ବୋଲି। ବଢ଼ିଆ ଥିଲା ଫ୍ୟାନ୍ ପାର୍କର ଏକ୍ସପିରିଏନ୍ସଟା ମୋର। ଆଉ ମାନେ ମୁଁ ତ ଫାର୍ଷ୍ଟ ଟାଇମ୍ ଥିଲା ଫ୍ୟାନ୍ ପାର୍କ, ମୁଁ ଆଗରୁ କେବେ ଯାଇନଥିଲି। ତ ବହୁତ ବଢ଼ିଆ ଥିଲା। ବଡ଼ ସ୍କ୍ରିନ୍ରେ ଆରାମସେ ପୁରା ବହୁତ ଜୋରରେ ସ୍ପିକରରେ ବାଜୁଥାଏ, କମେଣ୍ଟ୍ରି ଶୁଭୁଥାଏ। ତା ମଝିରେ ହୋଷ୍ଟ ବି ଥାଏ, କିଏ ଆସିକି ମଝିରେ ମଝିରେ ଟାଇମ୍ ଆଉଟ୍ରେ ଆକ୍ଟିଭିଟିସ୍ ବି କରାଉଥାଏ, ଟିକେ ଚିୟର୍ ଅପ୍ ବି କରାଉଥାଏ କି କିଏ ଜିତିବ। ଆଉ ଖାଇବା ପିଇବା ବି ଥିଲା ସେଠି, କ୍ରିକେଟ୍ ଖେଳିବା ପାଇଁ ବି ଥିଲା। ମୋତେ ଚାନ୍ସ ମିଳିଲାନି। ମୁଁ ଭାବିଥିଲି ଆରମ୍ଭରୁ କି ମୁଁ ଗଲେ ଟିକେ ଲେଟ୍ରେ ଖେଳିବି ବୋଲି। ସେତେବେଳେ ମୁଁ ପଶୁ ପଶୁ ତ ମ୍ୟାଚ୍ ଆରମ୍ଭ ହେଇଗଲା। ତାପରେ ଆଉ ଲୋକ ଏତେ ଭିଡ଼ ହେଇଗଲା କି ସେଠି ଆଉ ଚାନ୍ସ ହିଁ ମିଳିଲାନି ପ୍ରାକ୍ଟିସ୍ ପାଇଁ, କ୍ରିକେଟ୍ ପ୍ରାକ୍ଟିସ୍ ପାଇଁ। ତ ବାସ୍, ସେଇଆ ଥିଲା ମୋର ଏକ୍ସପିରିଏନ୍ସ। ତ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ।